ଦୁଇ ପଞ୍ଚା 200 ଦେଖିଲେ ପତ୍ରକାର।
ପାଞ୍ଚ ପଞ୍ଚା କେତେ?
ଆଜି ଆପଣମାନେ ଦେଖୁଛନ୍, ଜୁନାଗଡ଼ ବ୍ଲକ ଅଧୀନରେ, ଜୁନାଗଡ଼ NAC ଅଧୀନରେ ଆମର ଜୁନାଗଡ଼ ହିଙ୍ଗଲିବାହିଲି ସ୍କୁଲଠାରେ ନିପୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ, ଯେନା ଆମର ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍।
ତମର ସବୁ ଉତ୍ତର ଦେବେ।
ଆଉ ଏ ସ୍କୁଲର ଉନ୍ନତି ଲାଗି ମାନ୍ୟବର ବିଧାୟକଙ୍କର ଉଦ୍ୟମରେ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଆଜି ଗୋଟେ ଉନ୍ନତ ଭିତ୍ତିଭୂମି ପ୍ରସ୍ତୁତ ହେଇଛେ। ଆଉ ସେଥିର୍ଲାଗି ଆଜି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ମାନ୍ୟବର ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରୁଛନ୍।
ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ଆଉ ଜୁନାଗଡ଼ ଅଞ୍ଚଳର ସମସ୍ତ ପ୍ରାଥମିକ ସ୍କୁଲ କିଭଳି ଭାବରେ ଉନ୍ନତ ହେବା ଲାଗି ମାନ୍ୟବର ବିଧାୟକ ସବୁବେଳେ ଉଦ୍ୟମ କରୁଛନ୍,
ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ
ସେମାନେ ଆସି ଆଜିକାର ଆମର ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସମ୍ମାନିତ କରିବେ।
ଚେଷ୍ଟା କରୁଛନ୍। ଆଉ ଓଡ଼ିଶା ସରକାରକୁ ମଧ୍ୟ ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ ଯେ ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଯେନ୍ତା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ 5T ମାଧ୍ୟମରେ, ସମସ୍ତ ହାଇସ୍କୁଲ ଆଜି 5T ମାଧ୍ୟମରେ ରୂପାନ୍ତରିତ ହେଇଛି। ତ ମୁଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି, ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବି, ଇଏ ବର୍ତ୍ତମାନ ସମସ୍ତ ପ୍ରାଇମେରୀ ସ୍କୁଲକେ ସେ ହାତକେ ନେଇକରି ଉନ୍ନତ ଭିତ୍ତିଭୂମିର ପ୍ରତିଷ୍ଠା କରନ୍, ଶିକ୍ଷା ଭିତ୍ତିଭୂମିର ପ୍ରତିଷ୍ଠା କରନ୍, ଯାହାଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ।
ମୋ ନାଁ ହିମାଂଶୁ ନାୟକ, ଜୁନାଗଡ଼ ପ୍ରାଥମିକ ନବନିଯୁକ୍ତ ଯୋଜନା ଭିତ୍ତିକ ଶିକ୍ଷକର ସଭାପତି। ମୁଁ ଆମ ଏଇ ପ୍ରାଥମିକ ସ୍ତରରେ ଯେଉଁ ଯୋଜନା ଭିତ୍ତିକ କଳା ପ୍ରଥା ଅଛି, ସେଇ କଳା ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି। ପୂର୍ବରୁ ଯେଉଁ ଦଳ ବିରୋଧୀ ଥିଲା, ବର୍ତ୍ତମାନ ସେଇ ଦଳ ଓଡ଼ିଶା ସରକାର ଗଠନ କରିଛି। ଆଉ ପୂର୍ବରୁ ଯେଉଁ ସଚେତକ ଥିଲେ, ବର୍ତ୍ତମାନ ଆମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସାର୍ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି।
ନିପୁଣ ମେଳା ପରେ କାଣା କହିବେ ମ୍ୟାଡ଼ାମ?
ସେ ନିର୍ବାଚନରେ ଇସ୍ତାହାରରେ କହିଥିଲେ କି ସମାନ କାମକୁ ସମାନ ଦରମା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମେଳାଟା କରାହେଇଛେ, ଛୁଆ ଇଟା ଦ୍ୱାରା ବହୁତ ସରଳ ଭାବରେ ଖେଳି କୁଦିକିନା ସେ ଭାଷା ଆଉ ସଂଖ୍ୟା ଜ୍ଞାନର ଧାରଣାଟା ପାଇପାରିବେ।
ତାଙ୍କ ସରକାର ଆସିବା ପରେ, ସରକାର ଆସିବାର 8-9 ମାସ।
Chauhan Tridip, Assistant Teacher, Government UPS Buripadar, Matigaon Cluster.
ଆଜି ନିପୁଣ ମେଳା ପରେ କାଣା କହିବେ?